ନମସ୍କାର ସାଙ୍ଗମାନେ, ଆମେ ଆଜି ଗୋଟେ ନୂଆ ଅପଡ଼େଟ୍ ବିଷୟରେ କଥାବାର୍ତ୍ତା ହେବା। ସେ ଅପଡ଼େଟ୍ଟି ହେଉଛି ଏମିତି, ଯେଉଁଟାକି ଆମେ ଗୁଗୁଲ୍ ଚଲାଉଛେ ସତ, ଗୁଗୁଲରେ ବ୍ରାଉଜିଂ କରୁଛେ ସତ, ଗୁଗୁଲରେ କିଛି ଏମିତି ସେଟିଂସ୍ ଅଛି ଯେଉଁଟାକି ଆମେମାନେ ଜାଣିନାହେଁ। ଆମେମାନେ ଯାହା ବି ଗୁଗୁଲରେ ବ୍ରାଉଜିଂ କରୁଛେ, ଯାହା ବି କିଛି ସର୍ଚ୍ଚ କରୁଛେ, ଯାହା ବି କିଛି ଦେଖୁଛେ, ସେସବୁ ଡାଟା ଆମର ଗୁଗୁଲ ପାଖରେ ରହିଯାଉଛି। ଆପଣ ଯଦି ଚାହୁଁନାହାନ୍ତି ଆପଣଙ୍କର ଡାଟା ଗୁଗୁଲ ପାଖରେ ରହୁ, ଗୁଗୁଲ ଜାଣୁ ଆପଣ କ'ଣ କ'ଣ ସବୁ କରୁଛନ୍ତି, କେଉଁ କେଉଁ ସାଇଟ୍ରେ ଯାଇକି କ'ଣ ୱେବସାଇଟ୍ ଦେଖୁଛନ୍ତି, କ'ଣ କରୁଛନ୍ତି, ତାହେଲେ ଏ ଦୁଇଟା ସେଟିଂସ୍ ଆପଣଙ୍କ ପାଇଁ ବହୁତ ଜରୁରୀ। ଆଜିର ମୁଁ ଏଇ ଯେଉଁ ଦୁଇଟା ସେଟିଂସ୍ ଆସି ଖୋଜିକି ପାଇଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ବା ଦେଖେଇବି। ଏଇ ଭିଡ଼ିଓ ଦେଖିବାର ସାଙ୍ଗେ ସାଙ୍ଗେ ଆପଣମାନେ ସେଇ ଦୁଇଟା ସେଟିଂ କରିନିଅନ୍ତୁ। ଆପଣମାନଙ୍କର ଡାଟା କେବେ ଗୁଗୁଲ ପାଖକୁ ଯିବ ନାହିଁ, ଆଉ ଆପଣଙ୍କର ମୋବାଇଲ କେବେ ବି ହ୍ୟାକ୍ ହେଇପାରିବ ନାହିଁ। ଆଜିକାଲି ହ୍ୟାକରମାନେ ବହୁତ ଲାଗିଛନ୍ତି, ବହୁତ ସିଷ୍ଟମ୍, ମୋବାଇଲ ସବୁ ଜିନିଷକୁ ହ୍ୟାକ୍ କରିନେଉଛନ୍ତି ଅତି ସହଜରେ। ଆପଣଙ୍କର କିଛି ବି ହେବ ନାହିଁ। ଆପଣ ତାକୁ ଏ ଭିଡ଼ିଓ ଦେଖିକି ସାଙ୍ଗେ ସାଙ୍ଗେ କରିନିଅନ୍ତୁ। ଆପଣଙ୍କର ମୋବାଇଲ ସେଫ୍ ଆଣ୍ଡ ସୁରକ୍ଷିତ ସବୁବେଳେ ରହିବ। ଆଜି ହେଉଛି ଦୀପାବଳି ଅମାବାସ୍ୟା। ହାପି ଦୀପାବଳି ଆପଣମାନଙ୍କୁ। ମୁଁ ଆଜି ଦୀପାବଳିରେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଗୋକୁଳି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସେ ଦୁଇଟା ସେଟିଂ ଗୁଗୁଲରେ କ'ଣ ଏମିତି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ସେ ସେଟିଂ ଦୁଇଟା ଆପଣ ଏ ଭିଡ଼ିଓ ଦେଖିଲା ପରେ କରିନେବେ। ହଁ, ଆପଣଙ୍କର ସାଙ୍ଗସାଥି ନିୟର ଡିଅର୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ଭିଡ଼ିଓ ସେୟାର କରିବେ, ସେମାନେ ବି କରିନେବା ଦରକାର। କାରଣ ଆଜିକାଲି ହ୍ୟାକରମାନେ ଏମିତି ମାତିଛନ୍ତି, ଯାହାର ବି ମୋବାଇଲ, ପିସି, କମ୍ପ୍ୟୁଟର ଯାହା ବି ଚାହୁଁଛନ୍ତି, ଯାହା ବି ପାଉଛନ୍ତି, ହ୍ୟାକ୍ କରିନେଉଛନ୍ତି। ବହୁତ ଲୋକଙ୍କର ଟଙ୍କା ପଇସା, ବହୁତ ଡାଟା ସବୁ ଅସୁରକ୍ଷିତ। ବର୍ତ୍ତମାନ ଆମେ ହ୍ୟାକରଙ୍କ ଠାରୁ କେମିତି ବଞ୍ଚିବା, ଏ ସେଟିଂ ସବୁ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରି ଧ୍ୟାନର ସହିତ ଦେଖନ୍ତୁ। ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଛି, ଆପଣମାନଙ୍କୁ ଦେଖେଇବି ଏ ସେଟିଂ ଦୁଇଟା କ'ଣ, କେମିତି କରିବାକୁ ପଡ଼ିବ, ମୁଁ କ'ଣ କରୁଛି ଦେଖନ୍ତୁ। ପ୍ରଥମ ଆମକୁ ସେଟିଂସରେ ଯିବାକୁ ପଡ଼ିବ। ସେଟିଂସରେ ଏମିତି କ୍ଲିକ୍ କଲା ପରେ ସବୁଠୁ ତଳକୁ ପଳାଇବେ। ସେଟିଂସର ସବୁଠୁ ତଳ ଅପସନ୍ ପଳାଇବେ। ଦେଖନ୍ତୁ ଗୁଗୁଲ୍ ଅଛି, ଗୁଗୁଲ୍ ଉପରେ ଏମିତି କ୍ଲିକ୍ କରିବେ। ଗୁଗୁଲ୍ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଖୋଲିବ। ଉପର ରାଇଟ୍ ସାଇଡ଼୍ କର୍ଣ୍ଣରରେ ତିନିଟା ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। ସବା ଉପର ବାଲା ଯେଉଁ ଅପସନ୍ ଅଛି ୟୁଜେସ୍ ଆଣ୍ଡ ଡାୟଗ୍ନୋଷ୍ଟିକ୍ସ, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ ଯେଉଁ ଖୋଲିଲା, ଏ ଆଇକନ୍ଟା, ଏଇଟା ସମସ୍ତଙ୍କର ଏମିତି ଅନ୍ ଥାଏ, ତାକୁ ତୁରନ୍ତ ଅଫ୍ କରିଦେବେ। ଏଇଟା ଅଫ୍ କରିଦେଲା ପରେ କ'ଣ ହେବ, ଆପଣ ଯାହା ବି ଯାହା ବ୍ରାଉଜିଂ କରୁଛନ୍ତି, ଗୁଗୁଲରେ ଯାହା ବି ସର୍ଚ୍ଚ କରୁଛନ୍ତି, ଆପଣଙ୍କର କୌଣସି ଡାଟା ଗୁଗୁଲ ପାଖରେ ରହିବ ନାହିଁ ବା କେହି ନେଇପାରିବେ ନାହିଁ। ଏଇଟା ହେଲା ସବୁଠୁ ବଡ଼ ସେଟିଂସ୍। ଫାର୍ଷ୍ଟ ସେଟିଂସ୍ ଗଲା। ସେକେଣ୍ଡ ମୁଁ କହୁଛି। ସେକେଣ୍ଡରେ ବ୍ୟାକ୍ କରିଦେଲା ପରେ ଏମିତି ଆସିବ ଇଣ୍ଟରଫେସ୍। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି device and sharing. Device and sharing ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କାଷ୍ଟ ଅପସନ୍ ଅଛି ସବୁଠୁ ଉପରେ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଯେଉଁ ଅଛି media control for cast devices, ଏଇଟା ସମସ୍ତଙ୍କର ଅଫ୍ ଥାଏ, ତାକୁ ତୁରନ୍ତ ଅନ୍ କରିଦେବେ। ଏ ଦୁଇଟା ସେଟିଂସ୍ କରିନିଅନ୍ତୁ, ଆପଣଙ୍କର ମୋବାଇଲ କେବେ ବି ହ୍ୟାକ୍ ହେବ ନାହିଁ ଆଉ ଆପଣଙ୍କର କୌଣସି ଡାଟା ଗୁଗୁଲ ନେଇପାରିବ ନାହିଁ। ଭଲ ଭାବରେ ଦେଖିକି କରନ୍ତୁ। ଆଜି ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହଁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ।